ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ସି ସିଫ୍ଟ ଡ୍ୟୁଟି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଭାବିଲି ତାଙ୍କର ତ ଆସିବା ସମୟ ହେଇଗଲାଣି, ଚାଟା ବସେଇ ଦିଏ, ସିମ୍ କରିକି ରଖିଦେଇଥିବି, ସେ ଆସିଲା ଭିତରେ ଚାଟା ହେଇଯିବ। ତମ ଆସିବା ଆଗରୁ ଚା ବସେଇ ସାରିଲିଣି। ହୁଁ। କି ବଢିଆ ଜିନିଷ!
ଏ ଦେଖ କଣ ଆଣିଛି ଦେଖ।
ଏଇ ବଢିଆ ଜିନିଷ ନା, ଏଟା ତମମାନଙ୍କ ପାଇଁ ବଢିଆ, କଣ୍ଢେଇରେ ତମ ବଢିଆ, ମୋର ବଢିଆ କଣ, ମତେ ତ କରିବାକୁ ପଡିବ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଡ୍ୟୁଟିରୁ ଆସିଲା ଟିକେ କଖାରୁ ଫୁଲ ମିଳିଲା ତ ନେଇ ଆସିଛି ଆଉ।
କଖାରୁ ଫୁଲ ଦେଖିଲେ ରହିପାରିବେନି ଇଏ। କଣ୍ଢେଇକି ଏଙ୍କୁ ଏ ପିଠଉ ଭଜା କଖାରୁ ଫୁଲର ବହୁତ ପସନ୍ଦ। ହଉ ଚାଲ, ଚା ତ ହେଇଗଲାଣି, ଫ୍ରେଶ ହେଇଯାଅ, ଚା ପିଇବ।
ଚା ରେଡି?
ହଁ, ବସେଇ ଦେଇଥିଲି ପା, ମୁଁ କହିଲି ଡେରି ହେଲାଣି, ବସେଇ ଦିଏ। ଚା ତ ବସେଇ ଦେଇଥିଲି, ହେଇଗଲାଣି।
ବାବା।
ଶୋଇଛି ମୋ ଧନ। ନା, ଶୋଇଥାଉ, ଏବେ ଟିକେ ଆଗରୁ ଶୋଇଛି।
ଏବେ ଟିକେ ଆଉ ଶୋଇଛି?
ହଁ, ମାନେ ସେଇ ହଁ, ସେଇଭଳିଆରେ ଶୋଇଛି।
3-4ଟା। ହଉ, ଫିର ବି ଉଠି ଯା।
ହେ ରୁହ, ଶୋଇଥାଉ ଟିକେ।
ଚା ମିଳିଗଲା, ପାଣି ଟିକେ ଦିଅ ନା।
ପାଣି ଦଉଛି। କାଇଁ ମୁଣ୍ଡଟା କ'ଣ? ଦିଅ, ହାତକୁ ଦେଇଦିଅ ମୋର।
ଦିଅ।
ମୁଣ୍ଡଟା କ'ଣ ହଉଛି? ଆରାମସେ ଚା ପିଅ, ତାପରେ ଯାଇକି ଯୋଉ କାମ।
ଆଜି ତମର ବେଶୀ କାମ ଅଛି।
ହଁ।
ଫୁଲ ବାଗେଇବ ଆଉ ପିଠଉ କରିବ।
ହଁ, ଚାଉଳଟା ଭିଜେଇବାକୁ ପଡିବ।
ଏ ଯୋଉ ବରା କର, ସେମିତି ବରା ଟିକେ କରୁନ।
କେମିତି ବରା?
ଯୋଉ ପିଠଉରୁ ଗୋଟେ ବରା କରନି?
ହଁ, ଆଜି ପିଆଜ ରସୁଣ ପଡିବନି, ବୁଧେଇ ଓଷା।
ହଁ, ସାଧାରେ କର ସେମିତି।
ସାଧାରେ କେମିତି ବରା କରିବି?
ତମ ସାଧାରେ କଣ କିଛି ନ ପକେଇକି ତ କରୁଛ, ଆଉ କେମିତି କରିବ କହିଲେ କଣ ଆମେ ଆଉ କଣ କହିବୁ, ଆଉ କେମିତି କରିବ?
ନା, ସେ ପିଠଉ ଭଜା ହିଁ କରିଦେବି।
ପିଠା ଭଜା।
ତମକୁ ତ ପସନ୍ଦ ଆଉ।
10-12 ଦିନ ହେଲା ଲୋକ ଖୋଜି ଖୋଜି ଲୋକ ମିଳୁନଥିଲେ। ଆଜି ରାମ ଭାଇ ମୋର ଦେଖା ହେଲା ତ ମୁଁ ତାଙ୍କୁ କହିଲି ଆଜି ଯେମିତି ହେଲେ ଆସିକି କରିଦିଅ। ଯାହାକୁ କହିଥିଲି ସେ ଆସିଲାନି। ତେଣୁ ପୁରା ଦାଣ୍ଡଟାକୁ ଟିକେ ଆଜି ସଫା କରିବୁ। ତାପରେ ଏପଟେ ହେଜ ବି ଟିକେ କାଟାକଟି କରିବାର ଅଛି।
ସେ କ'ଣ ହଉଛି କହିଲ, ବର୍ଷା ଦିନ ପାଇଁ ଏମିତି ପୁରା ଜଲ୍ଦି ଜଲ୍ଦି ହେଇଯାଉଛି। ସେ ଆଜି ଏଥର ଆଜି ହେଲା ନା, ଆଉ 3-4 ଦିନ ପରେ ଦେଖିବ ପୁଣି ଯୋଉ କଥାକୁ ସେଇ କଥା ହେଇଯିବ।
ହଉ, କମ୍ ସେ କମ୍ ସଫାଟା ରହିଲେ ତ ହବା ପାଇଁ ଟିକେ ଟାଇମ୍ ଲାଗିବ ନା।
ହଁ, ଏଇଟା ଖାଲି ଝାଡ଼ି ଦିଅ, ମୁଁ ସବୁ ବେଡସିଟ୍ ଚେଞ୍ଜ କରିବି, ସବୁ ତିନିଟା ଯାକ।
ନା, ଆଜି ଏଇଟା ଚେଞ୍ଜ କରନି।
ନା, ସବୁ କରିବି, ତିନିଟା ଯାକ ବେଡ୍ରେ ବେଡସିଟ୍ ଚେଞ୍ଜ କରିବି।
ସବୁ?
ତମେ ହଁ, ତମେ କହିଦେଲ ହବ କି? ପୁରା ଅପରିଷ୍କାର ଲାଗୁଛି।
ତମେ କହିଲେ ଫାଇନାଲ। କହିଲେ ଆଉ କଣ?
କ'ଣ କହିଲ? କ'ଣ କହିଲ ମତେ? ମୁଁ କହିଲେ
ତମେ ଯୋଉଟା କହିବ ସେଟା ଫାଇନାଲ, ମୁଁ କହିଲେ ହବନି।
ଆଚ୍ଛା, ତମ କଥା ଫାଇନାଲ ହୁଏନି ବୋଧେ?
ନା।
ହଁ।
ନା ବା।
ନା। ଆଜି ତ ବୁଧବାର, ଘର ଝାଡ଼ୁ ପୋଛା ବି ହେଇଗଲାଣି। ଏ ବେଡ଼ର ବେଡ଼ସିଟ୍ ଚେଞ୍ଜ କରିଦେଲି, ଏ ବେଡ଼ର ବି ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ପୁରା ଝାଡ଼ୁ ପୋଛା ହେଇଯାଇଛି, ବେଡ଼ସିଟ୍ ଚେଞ୍ଜ ହେଇଯାଇଛି, ଘରଟା ପୁରା ହାଲକା ହାଲକା ଲାଗୁଛି, ତ ବଢ଼ିଆ ଲାଗୁଛି। ଏବେ ଯିବି ଗାଧେଇବି। ବେଡ଼ରୁମ୍ର ବି ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ତିନିଟା ବେଡ଼ର ବେଡ଼ସିଟ୍ ଚେଞ୍ଜ କଲା ବେଳକୁ ମୋତେ ପୁରା ଦୁନିଆ ସମୟ ଲାଗିଗଲା। ଜଷ୍ଟ ଏବେ ଗାଧେଇକି ଆସିଲି। ଆଜି ତ ବୁଧେଇ ଓଷାର ସେକେଣ୍ଡ ପାଳି। ସବୁ ବାସି କାମ ସାରି ଗାଧେଇକି ଆସିଲା ବେଳକୁ ଦୁନିଆ ଲେଟ୍ ହେଇଗଲା। ବୁଧବାର ପାଇଁ ଘର ଝାଡ଼ୁ ହେଇକି ଘର ପୋଛା ହେଲା, ତା ସାଙ୍ଗକୁ ବେଡ଼ସିଟ୍ ଗୁଡ଼ାକ ବଦଳେଇଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଘର ତ ସବୁଦିନ ପୋଛା ହୁଏନି, ଏଇ ବୁଧବାରକୁ ବୁଧବାର ପୋଛା ହୁଏ। ମଝିରେ ଯଦି ସଂକ୍ରାନ୍ତି ପଡ଼ିଲା କି କୌଣସି ପୂଜା ପର୍ବାଣୀ ପଡ଼ିଲା, ତେବେ ଘର ପୋଛା ହୁଏ। ଆଜି ସାମ୍ନାର ଘାସ ବି ସବୁ ସଫା ହେଉଛି।
ଏଇ ବର୍ଷା ଦିନ ପାଇଁ ଟିକେ ଦୁ ଦୁ କି ଘାସ ବଢ଼ି ଯାଉଛି। ଖରା ଦିନ ହେଲେ ଏତେ ଜଲ୍ଦି ଘାସ ବଢ଼େନି। ଏବେ ଯିବି, ଟିକେ ଚା ପାଣି କ'ଣ ପିଇକି ସେ ଫୁଲ ସବୁ ଆଣିଛନ୍ତି ତାକୁ ବାଛିବି, ପୁଣି ରୋଷେଇ କ'ଣ କରିବି ତା ବିଷୟରେ ଟିକେ ପ୍ଲାନିଂ କରିବି। ଧନମଣି।
ହଁ।
କି ଖରାରେ! ଆହୁରି ବାକି ରହିଗଲା ନା? ଘାସ ଗୁଡ଼ାକ ହେଇନି?
ନାଇଁ, କଟା ହେଇଯାଇଛି ସବୁ, ଫିଙ୍ଗା।
ସବୁ ହେଇଯାଇଛି ନା?
ହଁ।
ଏଇ 2-4 ଦିନ ଇଏ ପୁଣି ଯୋଉ କଥାକୁ ସେ କଥା ହେଇଯିବ।
ହୁଁ, ଆମେ ତାକୁ ନେଇକି ସିଆଡ଼େ ଫିଙ୍ଗି ଫିଙ୍ଗି। ହଁ, ହେଲା, ମାରିଦେବୁ ଟିକେ।
ମତେ ଆଗରେ କ'ଣ ଆଣିକି ଦେବ ମନରେ ଅଛି ନା? ଓହୋ। ସିଏ ତ ତାଙ୍କର ମାର୍କେଟ ଗଲେ। ଆଜି କାହିଁ ମୋତେ ପୋଟଳ ଭଜା ଖାଇବାକୁ ମନ ହେଉଛି। ଘରେ ପୋଟଳ ନାହିଁ, ତାଙ୍କୁ କହିଲି ନେଇକି ଆସିବା ପାଇଁ। ସମୟ ତ ଏବେ 12ଟା 5 ହେବାକୁ ଯାଉଛି। ଫୁଲ ତ ବାଛି ଦେଲିଣି। ଫୁଲ ବାଛିବା ଆଗରୁ ଅରୁଆ ଚାଉଳ ଭିଜେଇ ଦେଇଥିଲି, ସେ ବି ଭିଜିଗଲାଣି। ତାକୁ ଏବେ ବାଟିବି। ସେ ପରିବା ନେଇକି ଆସିଲେ ଯାଇକି ପରିବା କାଟିବି। ଆମ ଦୁଇ ଜଣ ପାଇଁ ପୋଟଳ ଭାଜିବି, ପୋଟଳ ଆଳୁ ଭାଜିବି, ଆଉ କଣ୍ଢେଇ ପାଇଁ ଟିକେ ଖାଲି ଆଳୁ ଭାଜିବି। ସେ ତ ପୋଟଳ ଖାଇବନି। ଲଞ୍ଚରେ ହେବ ତାହେଲେ ଆମର କଖାରୁ ଫୁଲ ପିଠଉ ଭଜା, ଆଳୁ ଭଜା ଆଉ ପୋଟଳ ଆଳୁ ଭଜା, ତା ସାଙ୍ଗକୁ ରୁଟି। ଗ୍ରାଇଣ୍ଡର ଜାରରେ ସବୁ ଅରୁଆ ଚାଉଳ ଦେଇଦେଲେଣି। ତା ସାଙ୍ଗକୁ ଟିକେ ଅଦା, 2 ଚାମଚ ଜିରା, 2 4ଟା ଶୁଖିଲା ଲଙ୍କା, ଲୁଣ, ହଳଦୀ ସବୁ ସାଙ୍ଗରେ ଦେଇଦେଇଛି। ଏବେକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହେଙ୍ଗୁ ଦେବାକୁ ଭୁଲି ଯାଇଥିଲି, ଟିକେ ହେଙ୍ଗୁ ଦେଇଦେବି। ପିଠଉଟା ବାଟି ଦେଇକି ଏବେ ଅଟା ଚକୁଡ଼ିବାକୁ ପଳେଇ ଆସିଲିଣି। ଏଇ ଫ୍ୟାନ୍ ତଳକୁ ପଳେଇ ଆସିଛି ଅଟା ଚକୁଡ଼ିବାକୁ। ଅଟା ବି ଚକୁଡ଼ିବା ହେଇଯିବ ଆଉ ଟିକେ ଚୁଟିଟା ବି ଶୁଖିଯିବ।
ମାମା, ବେଡରୁମ୍ ଚାଲୁନ ଚକୁଡ଼ିବା।
ନା, ବେଡରୁମ୍ରେ ତୁ ଏସି ଲଗେଇଛୁ, ମୋ ମୁଣ୍ଡ ଓଦା, ମୋ ମୁଣ୍ଡ ବିନ୍ଧିବ। ଲାଗନି ନା।
ଓଦା ଅଛି କି ନା ମୁଁ ଦେଖୁଛି, ଚୁଟିର କ୍ୱାଲିଟିରେ ଘମଣ୍ଡ ଅଛି ନା। ହଉ।
ହଁ, ମୋର ତ ବେଶୀ କାମ। ଅଟାଟା ଚକୁଡ଼ି ଦେଇକି ଆସିକି ଏବେ ପରିବା ଗୁଡ଼ାକ ଧୋଉଛି। ଆଳୁକୁ ଧୋଇ ଦେଇଥିଲି, ଆଉ ଟିକେ ଭିଜେଇ ନଦେଲେ ସେ ମାଟି ଗୁଡ଼ା ଯେଉଁଠି ରହିଥିବ, ନହେଲେ ପୁରା ଭଜାରେ ଯିବ। ମୁଁ ତ ପ୍ରାୟ ଆଳୁରେ ଚୋପା ଛଡ଼ାଏନି ନା, ଚୋପା ସହ କାଟେ। ପରିବା କାଟିବା ତ ମୋର କମ୍ପ୍ଲିଟ୍ ହେଇଗଲା। କଣ୍ଢେଇର ଆଳୁ ଭଜା, ଆମ ଦୁଇ ଜଣ ପାଇଁ ପୋଟଳ ଆଳୁ ଭଜା। ଆଳୁ ଭଜା ପାଇଁ ଟିକେ ଆଳୁକୁ ପତଳା ପତଳା କାଟିଛି, ଆଉ ପୋଟଳ ଆଳୁ ଭଜା ପାଇଁ ନର୍ମାଲ କାଟିଛି। ମୋ ମତରେ ପରିବା କଟିଂ ଉପରେ ତରକାରୀ ହଉ କିମ୍ବା ଭଜା ହଉ, ତା ଟେଷ୍ଟଟା ଡିପେଣ୍ଡ କରେ। ଆଜି ସବୁ ରୋଷେଇ ଏଇ ଭିତର ରୋଷେଇ ଘରେ ରୋଷେଇ କରିବି। ଏକରେ ତ ପିଆଜ ରସୁଣ କିଛି ନୁହଁ, ଦୁଇରେ ଖଟା ବି ନାହିଁ। ଏଇ ରୋଷେଇ ଘରେ ତ ମୁଁ ପିଆଜ ରସୁଣ କରେନି କି ଖଟା ବି କରେନି। ଆଉ ସବୁଠୁ ବଡ଼ କଥା ହେଲା, ପଛ ରୋଷେଇ ଘରକୁ ଯାଇ ହେଉନି। ବାଡ଼ି ପଟରେ କି କେଉଁଠି କ'ଣ ମରିଛି, ଏତେ ସ୍ମେଲ୍ ହେଉଛି, ସେ ରୋଷେଇ ଘରେ ଠିଆ ହେଇ ହେଉନି। କଷ୍ଟେ ମଷ୍ଟେ କିନ୍ତୁ ପରିବା କାଟିଲି ଆଉ ପିଠଉ ବାଟିଲି, ମୁଁ ହିଁ ଜାଣିଛି। ସେଥିପାଇଁ କହିଲି ଆଜି ତ କିଛି ଖଟା କରିବା ନାହିଁ କି ପିଆଜ ରସୁଣ ନାହିଁ, ଏଇ ରୋଷେଇ ଘରେ ରୋଷେଇ କରିଦିଏ। ସ୍ମେଲ୍ ହେଉଛି ନା ବହୁତ ଜୋରେ, ଜମା ଯାଇ ହେଉନି ବା। ଫାର୍ଷ୍ଟ ମୁଁ ଆଳୁ ଭଜା କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେଲି, ଦୁଇ ଚାରିଟା ସୋରିଷ। ସୋରିଷ ତ ଫୁଟିଗଲାଣି। ଆଳୁ, ଲୁଣ, ହଳଦୀ। କଣ୍ଢେଇ ମନା କଲା, ମୋ ପାଇଁ ଆଳୁ ଭାଜନି ମାମା, ତମମାନଙ୍କ ପାଇଁ ଆଳୁ ପୋଟଳ ଭାଜିଦିଅ, ଆଉ ମୁଁ ରୁଟି କ୍ଷୀର ନହେଲେ ସେ ପିଠଉ ଭଜା ଦେଇକି ରୁଟି ଖାଇଦେବି। ଖାଇବନି ଛୁଆଟା, ଭଲ ଲାଗିବ କି? ତମମାନେ କ'ଣ ଜାଣିବ ମା ମନ କଥା?
ମୁଁ କ'ଣ କହିଲି? ମୁଁ ଆମେ ମାନେ ଖାଲି ଦିଲ ରଖିବା ପାଇଁ କହୁ, ତମେ ସିରିୟସଲି?
ଯେଉଁଦିନ ରୋଷେଇରେ କିଛି ପିଆଜ ରସୁଣ ରୋଷେଇ ନଥିବ କି ଖଟା କରିବାର ନଥିବ, ସେଦିନ ମୋର ଭାରି ଖୁସି, କାହିଁକି ମୋତେ ବାରମ୍ବାର ହାତ ଧୋଇବାକୁ ପଡ଼ିବନି। ଏ ବାବା, ଲୁଗା କ'ଣ ଶୁଖିଛି, ଯାଇକି ଆଣିବି ବୋଲିକି ଯାଇଥିଲି।
ମୁଁ ଯାଇପାରିବିନି, ମତେ କହିବନି।
ମୁଁ ବି ଯାଇପାରିବିନି।
ମୁଁ ଶୁଖେଇବା ପାଇଁ ଯାଇଥିଲି, ମୁଁ ଯେମିତି ସେମିତି ଶୁଖେଇକି ଆସିଛି ବସ୍।
ପୁରା ଡେଞ୍ଜର ସ୍ମେଲ୍ ହଉଛି। ତାହେଲେ ବାବା ହିଁ ଆସନ୍ତୁ, ମୁଁ ଯାଇପାରିବିନି।
ପେଷ୍ଟ କଣ୍ଟ୍ରୋଲ ଗୁଡା ମୂଷା ଉଷା ମରିଛି ବୋଧେ।
କିଏ ଜାଣି, ମୂଷା ନୁହଁ, ବଡ଼ ଜନ୍ତୁ କିଛି। କୋଉଠି କ'ଣ ମରୁଛି କିଛି ତ ମିଳୁନି।
କିନ୍ତୁ ଆଉ କଣ?
କାହା ବାଡ଼ି ପଟେ ମରିଛି କିଏ ଜାଣି, କାରଣ ଆମ ବାଡ଼ି ପଟେ ତ ବାବା ପୁରା ଚେକ୍ କରିସାରିଲେଣି, କିଛି ବି ନାହିଁ। ଏ ବାବାରେ, ଏଇ ସ୍ମେଲରେ ମୁଁ ଆଉ ବଞ୍ଚିବିନି ମତେ ଲାଗୁଛି।
ଆରେ, ତମେ ସେଇଠି ସିନା ଗଲେ ସେମିତି ହବ, ଏଇଠି କେମିତି ବଞ୍ଚିବ?
ନା, ମୁଁ ଏଇଠି ବି ମରିଯିବି। ମାନେ ସେଟା ଭାବି ଭାବି ମୋ ପେଟ ମୋଡ଼ି ଦଉଛି ପୁରା।
ତମ ଦିମାଗରେ ବାସ୍ନା ପଳେଇଛି ତମ କାନରେ।
ବାସ୍ନା ନା ଗନ୍ଧ?
ସେମ୍ ଜିନିଷ।
ଆଳୁ ଭଜା ତ ହେଇଗଲା। ଏଇ ଭଜାକୁ ବାହାର କରିକି ପୋଟଳ ଆଳୁ ଭଜାଟା ବସେଇବି। ପୋଟଳ ଭଜାଟା ଟିକେ ପରେ କରି, ପୁଅକୁ ଭୋକ ହେଲାଣି କହୁଛି। ଦୁଇଟା ରୁଟି କରିଦେବି ଆଗରେ, ଆଉ ସେ କଖାରୁ ଫୁଲ ଦୁଇଟା ଭାଜି ଦେଇକି ତାକୁ ଆଗରେ ଖାଇବାକୁ ଦେଇଦେବି, ତାପରେ ପୋଟଳ ଆଳୁ ଭଜିବି, କାରଣ ଆମ ଖାଇଲା ବେଳକୁ ଟିକେ ଡେରି ଅଛି। ଫ୍ରାଇଂ ପ୍ୟାନ୍ରେ କି ତାୱାରେ ପିଠଉ ଭଜା କରିଥିଲେ ହେଇଥାନ୍ତା। କରେଇଟା ଗରମ ଥିଲା ତ ସେଥିପାଇଁ ମୁଁ କହିଲି ଆଳୁ ଭଜାଟା ବାହାର କରିଦେଇକି ଏଇଥିରେ ତାକୁ ଟିକେ ଆଗେ ଭାଜିକି ଦେଇଦିଏ, ତାପରେ ଯେଉଁ କଥା। ଏଇ ବାପ ପୁଅଙ୍କୁ ପିଠଉ ଭଜା ଏତେ ଯେ ପସନ୍ଦ, ସେ କଖାରୁ ଫୁଲ ହଉ, ଛଚିନ୍ଦ୍ରା ହଉ, ଯେଉଁଥିରେ ବି ପିଠଉ ଭଜା କରିଦେଲେ ତାଙ୍କର ଭାରି ଖୁସି। ସିଏ ବରା କରିବାକୁ କହୁଥିଲେ ଆଜି କଖାରୁ ଫୁଲର, କିନ୍ତୁ ବରାରେ ଟିକେ ପିଆଜ ଫିଆଜ ନ ପଡ଼ିଲେ ଭଲ ଲାଗିବନି କହିକି ପିଠଉ ଭଜାରେ କ'ଣ, ପିଠଉ ଭଜାରେ ଅଦା ଫଦା ଦେଇକି ବାଟିଦେଲେ ବି ଚଳିବ। ସିଏ ଆଣିଲା ଭଳିଆ ଫୁଲ ଆଣିଛନ୍ତି ନା ଏତିକି, ମୁଁ ଏସବୁକୁ ଡବଲ୍ କରିଦେଇଛି, ନହେଲେ ତ ଆହୁରି ବହୁତ ହେଇଥାନ୍ତା। ସବୁ ଫୁଲକୁ ଡବଲ୍ ଡବଲ୍ କରିଦେଇଛି, ତାଙ୍କୁ ଏତେ ପସନ୍ଦ। ପିଠଉ ଭଜା ତ ଦୁଇଟା ହେଇଗଲା, ତା ଖାଇଲା ଭଳିଆ ହେଇଗଲା। ଏବେ ଗାଈ ପାଇଁ ଆଉ ତା ପାଇଁ ରୁଟି କରିଦେଇକି ତାକୁ ଖାଇବାକୁ ଦେଇଦେବି, ତାପରେ ଆମ ଦୁଇ ଜଣ ପାଇଁ କରିବି। ପିଠଉ ଭଜାରେ ସିନା ଆମେ ତେଲ ବୁଲେଇ ବୁଲେଇକି ଦିଅନ୍ତି, କିନ୍ତୁ ମୋତେ ଲାଗେ ଏମିତିରେ ବେଶୀ ତେଲ ଲାଗେ କ'ଣ କି ପିଠଉ ଭଜାରେ ହିଁ ବେଶୀ ତେଲ ଲାଗେ। ଏବେ ପୋଟଳ ଭଜାଟା ବସେଇବି, ସେଥିପାଇଁ କରେଇରେ ତେଲ ଦେଇଦେଲି। ଦୁଇଟା ଶୁଖିଲା ଲଙ୍କା ଭଜାରେ ଅଧିକା ଦେବି। ତେଲରେ ତ ଶୁଖିଲା ଲଙ୍କା ଦେଇଦେଇଛି, ଏବେ ଫୁଟଣ ଦେଇଦେବି, ପରିବା ଦେଇଦେବି, ହଳଦୀ, ଲୁଣ। ଆଜି ଗୋଟେ କ'ଣ ମନ ହେଇଗଲା ପୋଟଳ ଆଳୁ ଭଜା ଖାଇବା ପାଇଁ। ମୋତେ ଭଲ ଲାଗେ ପୋଟଳ ଭଜା ଖାଇବା ପାଇଁ। ଏ କଣ୍ଢେଇ ଖାଏନି ବୋଲିକି କରେନି। ପ୍ରଥମ ରୁଟି ଦୁଇଟା ଗାଈର କରିକି ବାହାର କରିଦେଲି, ଏବେ କଣ୍ଢେଇ ପାଇଁ କରୁଛି। କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଲିଣି, କଣ୍ଢେଇ ବେଡ଼ରୁମ୍ରେ ଖାଇବ। କଣ୍ଢେଇ ଖାଇବା ପ୍ଲେଟ୍ରେ ଅଛି କଖାରୁ ଫୁଲ ଭଜା, ଆଳୁ ଭଜା ଆଉ ରୁଟି। ଦେଖନ୍ତୁ, ଆଳୁ ଭଜା ଏତିକି ଲାଲ ହେଇଛି। ମୋ କଣ୍ଢେଇ କହୁଛି, ମାମା, ଲାଲ ହେଇନି ତ କାହିଁ ଆଳୁ ଭଜା ହେଇନି? ଆଳୁ ଭଜା ଲାଲ?
ହଁ, ହେଇଛି।
ଆଉ କହୁଥିଲୁ ଲାଲ ହେଇନି।
ଦେଖାଗଲାନି।
ଦେଖାଗଲାନି, ନିଜେ କରି ଖା।
ମସ୍ତ ହେଇଛି ଆଳୁ ଭଜା, ଖାଇବି ଟିକେ?
ଦରକାର ନାହିଁ। ଖାଲି କ୍ଷୀର ରୁଟି କି କଖାରୁ ଫୁଲ ଦେଇକି ରୁଟି ଖାଇବ କହୁଥିଲା, ଆଳୁ ଭଜା କରିକି ଦେଲି, ସେଥିରେ କହୁଛି ଲାଲ ହେଇନି କାହିଁକି।
ଏଇଟା ଆଉ କଣ କହିବି?
ସେଇଟା ତ ଫେଭରେଟ୍ ନା। ହଉ, ତୁ ଖା, ମୁଁ ଯାଏ ସେପଟେ ଭଜା ବସିଛି, ଆଉ ପୁଣି ଆମ ଦୁଇ ଜଣ ପାଇଁ ରୁଟି କରିବି। ପୋଟଳ ଆଳୁ ଭଜା ତ ହେଇଗଲା। ଏପଟେ ଆମର ରୁଟି କରୁଛି, ଆଉ ଦୁଇଟା ରୁଟି କଲେ ହେଇଯିବ। ଅନ୍ୟ ଯାହା ସବୁ ରୋଷେଇ କଲେ ଗ୍ୟାସ୍ ଯେତେ ଅପରିଷ୍କାର ହେବନି, ଏ ରୁଟି କଲେ ରୁଟିର ଯେଉଁ ଡଷ୍ଟ ଗୁଡ଼ାକ ପଡ଼ିକି ଏତେ ଅପରିଷ୍କାର ହେଇଯିବ ଯେ କହିବା କଥା ନୁହଁ। ଖାସ କରି ଏ କଳା ଗ୍ୟାସ୍ରେ ସେଇ ଅଟା ଗୁଣ୍ଡ ଗୁଡ଼ାକ ପଡ଼ିଲେ ବେଶୀ ଅପରିଷ୍କାର ଦେଖାଯାଏ। ଏତେ ଜଲ୍ଦି କାହିଁକି ଆସୁଥିଲ? ଏକା ସାଙ୍ଗେ ତ ଖାଇଲା ଟାଇମ୍କୁ ଆସିଥାନ୍ତ।
ସଫା କରି ଯାଇଛି।
ହଁ ଯେ।
ଗେଟ୍ଟା ଖୋଲା ଛାଡ଼ି ଦେଇଛି, ଜାଣିଛ?
ହଁ।
ଆଉ
ନା, ସିଏ ନୁହଁ, ଆଉ ଗୋଟେ କିଏ ସ୍ତ୍ରୀ ଲୋକଟେ ଆସିଥିଲା, ବେକରେ ଏଇ ଯୋଉ ଗାଈର ପଘା ପକେଇକି ପଇସା ମାଗିବାକୁ, ଯୋଉ ଗାଈ ମାରିଥିଲେ ଯୋଉ ପଇସା ମାଗନ୍ତି। ସେଟା ମୁଁ 4ଟା ବେଳେ ଘର ଝାଡ଼ୁ କଲାବେଳେ କରିବିନି। ବାह ବାह, ବଢିଆ ଗେଟଅପ୍, ବଢିଆ ଗେଟଅପ୍। ଲୋକ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତି, କିନ୍ତୁ ଘର ଝାଡ଼ୁ କରୁଥିବେ କି ଦାଣ୍ଡ ଝାଡ଼ୁ କରୁଥିବେ ଫାର୍ଷ୍ଟ ଟାଇମ୍ ନା କ'ଣ?
ଆରେ, କାଳେ ଉପରୁ କିଛି ପଡ଼ିଯିବ।
ସେଫ୍ଟି।
ସେଫ୍ଟି ଦରକାର। ହେଲମେଟଟା ରଖ।
ହେଲମେଟଟା ରଖିବି ଯେ, ଆମେ ମା ପୁଅ କେହି ବାଡ଼ି ପଟକୁ ଯାଇକି ଲୁଗା ଆଣିନୁ। ତମେ ଆସିଲେ ଆଣିବ କହିକି ଆମେ ତମକୁ ଅପେକ୍ଷା କରୁଛୁ। ଏ ବୋଉ, ଯାଇ ହଉନି ରେ ବାଇଆ।
କୋଉଠି କ'ଣ ଅଛି କିଛି ଜଣା ପଡୁନି, କ'ଣ କରିବ?
ତମେ ଖେଳି ଖେଳି ସାମାନ ଆଣୁଛ କି? କାଲି ଅଧା ଆଣିଲ, ଆଜି ଅଧା ଆଣୁଛ।
ଅଧା ଆଣିଲ ମାନେ ନଥିଲା ତ ଅଟା ତା ପାଖରେ, କାହା ପାଖରେ ବି ନାହିଁ ଅଟା।
ଏ ସିଲେକ୍ଟ ମିଳୁନି କୋଉଠି?
ସିଲେକ୍ଟ ମିଳୁନି।
ଆଣିଲ ସବୁ ଲୁଗାପଟା? ତମକୁ ଯିବାକୁ ପଛପଟୁ ଘୃଣା ଲାଗୁନି?
ଆଉ।
ଲାଗୁଛି ନା? ପୁରା ମାନେ ବରଦାସ୍ତ ବାହାରେ ସ୍ମେଲ୍ ହଉଛି। କୋଉଠି କ'ଣ ମରିଛି ସେ ତ ମିଳୁନି ବି। ଆମ ଘରେ କି ଆମ ବାଡ଼ି ପଟେ କିଛି ହେଇନି ବାଇଆ, କାରଣ ଏତେ ଖୋଜା ହେଲା ମିଳିନଥାନ୍ତା କି? ସେ ଆଉ କାହା ବାଡ଼ି ପଟେ ବୋଧେ ମରିଛି କ'ଣ ନା?
ମତେ ଲାଗୁଛି ଏଇ ପଛପଟରେ ହିଁ ପକେଇ ଦେଇଛି କଣ।
ହଁ ବା, ସେ ତ ଆସିକି ଧୁଆ ଧୁଇ ହେଇଗଲେଣି, ଯାଇକି ବାଡ଼ି ପଟୁ ଲୁଗା ବି ଆଣିଲେ। 2-4 ମିନିଟ୍ ବସିବି, ତାପରେ ଆମେମାନେ ଖାଇବୁ। ଆମ 2 ଜଣ ପାଇଁ ଖାଇବା ନେଇ ଆସିଲିଣି। ଖାଇବା ଗୁଡ଼ା ଗୋଟେ ପାଖରୁ ଦେଖେଇ ଦେଉଛି। କଖାରୁ ଫୁଲ ପିଠଉ ଭଜା, ପୋଟଳ ଆଳୁ ଭଜା, ଆଳୁ ଭଜା, ରୁଟି। ଏଟା ସୋମବାର ଦିନର ଯେଉଁ ଘଣ୍ଟା ଘଣ୍ଟି ତରକାରୀ କରିଥିଲି ସାଧାରେ, ସେଇଟା। ଏଟା ହେଲା ମୋ ବୁଧବାର ଲଞ୍ଚ। ତମକୁ ଅଳ୍ପ ଟିକେ ଆଳୁ ଭଜା ଦେଇଛି, କଣ୍ଢେଇ ପାଇଁ ଆଉ ଟିକେ ରଖିଦେଇଛି।
ମୁଁ ଆଳୁ ଭଜା ତ ଷ୍ଟାର୍ଟ କଲି। ତୁ ଆଳୁ ଭଜାର ଭଲ ମଜା ମିଳୁଛି।
କିନ୍ତୁ ଆଉ ଟିକେ ପିଆଜ ପଡ଼ିଲେ ବେଶୀ ଭଲ ଲାଗନ୍ତା।
ପୋଟଳ ଭଜା ବଢ଼ିଆ।
ଭଲ ହେଇଛି। ତମର ମେନ୍ ଫେଭରେଟ୍ ଜିନିଷଟା ଖାଅ ଆଗରେ। ଆଉ କେତେବେଳେ ଆଣିଲେ ବରା କରିଦେବି, ଯେଉଁଦିନ ବାର ଥିବ, ମାନେ ପିଆଜ ଫିଆଜ କରି ହଉଥିବ। କୁରକୁର ହଉଛି ନା ପୁରା? ପୋଟଳ ଭଜାଟା ଯେମିତି ମନ କରିଥିଲେ ସେମିତି ହେଇଛି, ପୁରା ବଢ଼ିଆ ଲାଗୁଛି। ପୋଟଳଟା ବି ପୁରା କଷିଥିଲା, ଭଲ ପୋଟଳଟା।
ବଢ଼ିଆ ଲାଗୁଛି ପୋଟଳ ଭଜା।
ହୁଁ, କଖାରୁ ଫୁଲ ଭଜାରେ ବି ଯୋଉ ହେଙ୍ଗୁରା ଫ୍ଲେଭରଟା ଆସୁଛି, ବଢ଼ିଆ ଲାଗୁଛି ନା?
ଆଉ ସୁନ୍ଦର ଲାଗୁଛି।
ପୋଟଳ ଭଜା ଭଲ କେମିତି ଲାଗିପାରିବ?
ତତେ ପୋଟଳ ଭଲ ଲାଗିବନି ବୋଲି କ'ଣ ଆମକୁ ଭଲ ଲାଗିବନି?
କାହାକୁ କୋଉଟା ପସନ୍ଦ ଆଉ।
ମୁଁ ଆଜି ଟିକେ ଭଜାରେ ଶୁଖିଲା ଲଙ୍କା ଟିକେ ଅଧିକା ପକେଇ ଦେଇଥିଲି। ଭଜାରେ ସେ ଲଙ୍କା ଭାଜି ହେଇଯାଇଥାଏ, ଖାଇଲେ ଟିକେ ଭଲ ଲାଗିବ। ଦେଖିଲା ବେଳକୁ କିନ୍ତୁ ପ୍ରବଳ ରାଗ କି ପାଟି ଛିଡ଼ି ଯାଇଛି କି ଜାଣେ। ନା, ଏମିତି ବି ଥଣ୍ଡାକୁ ମୋ ପାଟି ଛିଡ଼ି ଯାଇଛି ପୁରା।
ଥଣ୍ଡା ହଉଛି କି?
ତତେ କ'ଣ ଜଣା ପଡୁଛି ଦିନ ରାତି? ସମୟ ତ ଏବେ 4ଟା ବଜାକୁ 10 ମିନିଟ୍ ଅଛି। ଇଏ ଯାଇଛନ୍ତି ପୁଅକୁ କୋଚିଂକୁ ଛାଡ଼ିବା ପାଇଁ, କାରଣ ଏକ ଗାଡ଼ିଟା ଖରାପ ହେଇଛି, ବନା ହେବା ପାଇଁ ଦିଆହେଇଛି। ଆଉ ପୁଅ ଯଦି ବାଇକ୍ଟା ନେଇଯିବ, ଇଏ କେଉଁଠି ଯିବା ଆସିବା ପାଇଁ ହଇରାଣ ହେବେ। ସେଥିପାଇଁ ସେ ପୁଅକୁ ଛାଡ଼ି ଦେଇକି ପଳେଇ ଆସିବେ। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।